ରାଜ୍ୟସ୍ତରୀୟ ଓପନ କରାଟେ ଚାମ୍ପିୟାନସିପ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ନଗରପାଳ ସତ୍ୟନାରାୟଣ ସେନାପତିଙ୍କ ସ୍ମୃତିରେ କାନସେନକାଇ ସୋଟୋକାନ କରାଟେ ଇଣ୍ଡିଆ ଏବଂ ଓଡ଼ିଶା ସ୍ପାର୍କ ଆଇଜର କରାଟେ ଏକାଡେମୀ ପକ୍ଷରୁ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ବିଶେଷ କରି କାଟେ ଓ କୁମୁତେ ଦୁଇଟି ବିଭାଗର ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାକୁ ଦକ୍ଷିଣ ଏସିଆ ମୁଖ୍ୟ କ୍ୟୁସି ସୁଧୀର ବିଶ୍ୱାସ ଓ ଓଡ଼ିଶା ଆମେଚରର ସାଧାରଣ ସମ୍ପାଦକ ସିହାନ ଯୋଗେଶ ବେହେରା, କାନସେକାଇ ସୋଟୋକାନ କରାଟେର ଚାମ୍ପିୟନ ଶିବଶଙ୍କର ସେନାପତି ପରିଚାଳନା କରିଥିଲେ। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ 25ଟି ସ୍ୱର୍ଣ୍ଣ, 25ଟି ରୌପ୍ୟ ଓ 50ଟି କାଂସ୍ୟ ପଦକ ପ୍ରଦାନ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କ ମଧ୍ୟରେ ଟାଙ୍ଗି ଜୋନ୍ରୁ ରାଶିତା ତରାଇଙ୍କୁ ଡବଲ ସ୍ୱର୍ଣ୍ଣ ପଦକ ପାଇ ବେଶ୍ ପ୍ରଶଂସା ସାଉଁଟିଥିଲେ। ଏଥିସହ ସ୍ୱୟଂ ସାଇ ପଣ୍ଡା ଏବଂ ରୁଦ୍ରନାରାୟଣ ସାହୁ, ଶୁଭ ମହାପାତ୍ର ପ୍ରମୁଖ ସ୍ୱର୍ଣ୍ଣ ପଦକ ପାଇ ଟାଙ୍ଗି ଅଞ୍ଚଳ ପାଇଁ ଗୌରବ ଆଣିଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।